ଯେତେବେଳେ ଗୋଟେ ପୁରୁଷ ନିଜକୁ ଯେତେବେଳେ ପୁରୁଷ ବୋଲି ପରିଚୟ ଦଉ, ସେତେବେଳେ କଣ ତା ପ୍ୟାଣ୍ଟ ଖୋଲା ଯାଉଛି କି? ନା, ତାକୁ ତ କୌଣସି ପ୍ରକାର ପ୍ୟାଣ୍ଟ ଖୋଲା ଯାଇ ତାର ପରିଚୟ ଦିଆଯାଉନି। କିନ୍ତୁ ଗୋଟେ ତୃତୀୟ ଲିଙ୍ଗୀକୁ କଣ ପାଇଁ ତାର ଡକ୍ଟର ତାର ଟ୍ରିଟମେଣ୍ଟ କରିକି ତାକୁ ପରିଚୟ ଦେବ ତୃତୀୟ ଲିଙ୍ଗୀ? କାହିଁ ଗୋଟେ ତୃତୀୟ ଲିଙ୍ଗର ନିଜସ୍ୱ ଅଧିକାର ନାହିଁ ବଞ୍ଚିବାରେ ଏ ସମାଜରେ? ନମସ୍କାର, ମୁଁ ଦୀପ୍ତି ମହାପାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଥମ ତୃତୀୟ ଲିଙ୍ଗୀ PhD scholar ଭାବରେ ମନୋନୀତ ହୋଇଛି। କିନ୍ତୁ ମୁଁ ଆଜି ନିଜକୁ ତୃତୀୟ ଲିଙ୍ଗୀ ବୋଲି ପରିଚୟ ଦେବିନି, କାହିଁକିନା ମୁଁ ଯେଉଁ ନିଜକୁ ଗର୍ବର ସହକାରେ ନିଜର ଛାତି ବୁକୁ ଫଟେଇ ଚିତ୍କାର କରିକି ଯେତେବେଳେ ମୁଁ ନିଜକୁ ତୃତୀୟ ଲିଙ୍ଗୀର ମାନ୍ୟତା ଦେଉଥିଲି, କିନ୍ତୁ ବର୍ତ୍ତମାନ ସେ ଅଧିକାର ମୋଠୁ ସରକାର ଛଡ଼େଇ ନେଉଛନ୍ତି। କ'ଣ ପାଇଁ ଏତେ ଶୋଷଣ ଆମମାନଙ୍କ ପ୍ରତି? କ'ଣ ପାଇଁ ଏ ଅତ୍ୟାଚାର? କ'ଣ ପାଇଁ ଏ ନିନ୍ଦା ଅପବାଦ? କ'ଣ ପାଇଁ ଆମମାନଙ୍କୁ ଏତେ, କାହିଁକି ଏତେ ଦୟନୀୟ, ମାନେ ନିନ୍ଦନୀୟ ଅବସ୍ଥା ଯୋଉଟା କହିଲା, ଆମମାନଙ୍କର ଏତେ ଶୋଚନୀୟ ଆମେ ହୋଇପଡ଼ିଛୁ। ଆମମାନଙ୍କୁ ଆଗକୁ ଯୋଉ ବଢ଼ିବାର ଆମ ଭିତରେ ଯୋଉ ପ୍ରଚେଷ୍ଟା ରହୁଥିଲା, ଆଗକୁ ବଢ଼ିକି କିଛି ଗୋଟେ ଯୋଉ ସ୍ୱପ୍ନ ଆମର ରହୁଥିଲା ଆମେ କିଛି କରିପାରିବୁ ବୋଲି, କିନ୍ତୁ ଆଜି ସେଇ ସ୍ୱପ୍ନ ପାଣି ଫୋଟକା ପରି ଆମର ଫାଟି ଯାଉଛି। କ'ଣ ପାଇଁ ଏତେ ନିନ୍ଦନୀୟ ଆମକୁ? କାହିଁକି ଏତେ ଆମ ପ୍ରତି ଅତ୍ୟାଚାର ଶୋଷଣ କରାଯାଉଛି?
ଗୋଟେ ପୁଅ ଝିଅ, ଗୋଟେ ତୃତୀୟ ଲିଙ୍ଗୀର ପରିଚୟ କଣ ସରକାର ଦେବେ?
ସରକାର ସେ ପରିଚୟ ଦେଇଥିଲେ ଯେତେବେଳେ ନାଲସା ଜଜମେଣ୍ଟ ଆମର ଆସିଥିଲା, ତ ସେତେବେଳେ ଆମକୁ ସେ ପରିଚୟ ମିଳିଥିଲା। କିନ୍ତୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ମଧ୍ୟ ବିଲ୍କୁ ପାସ୍ କରିଦେଲା ପରେ ଆମର ସେ ପରିଚୟ, ଆମର ସେ ଅଧିକାର ସେ ଜାହିର ଆମଠୁ ସେ ଛଡ଼େଇ ନେଉଛନ୍ତି। ଛଡ଼େଇ ତ ନୁହଁ, ଆମକୁ ଶୋଷଣ କରିକି ଛଡ଼େଇ ନେଉଛନ୍ତି। କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଦୟାକରି ଏହାକୁ ପୁଣି ଥରେ ପୁନର୍ବାର ଅନୁଧ୍ୟାନ କରି ଏହାକୁ ପରିବର୍ତ୍ତନ କରାଯିବା ଦରକାର। ଯେତେବେଳେ ଗୋଟେ ପୁରୁଷ ନିଜକୁ ଯେତେବେଳେ ପୁରୁଷ ବୋଲି ପରିଚୟ ଦଉ, ସେତେବେଳେ କଣ ତା ପ୍ୟାଣ୍ଟ ଖୋଲା ଯାଉଛି କି? ନା, ତାକୁ ତ କୌଣସି ପ୍ରକାର ପ୍ୟାଣ୍ଟ ଖୋଲା ଯାଇ ତାର ପରିଚୟ ଦିଆଯାଉନି। କିନ୍ତୁ ଗୋଟେ ତୃତୀୟ ଲିଙ୍ଗୀକୁ କଣ ପାଇଁ ତାର ଡକ୍ଟର ତାର ଟ୍ରିଟମେଣ୍ଟ କରିକି ତାକୁ ପରିଚୟ ଦେବ ତୃତୀୟ ଲିଙ୍ଗୀ? କାହିଁ ଗୋଟେ ତୃତୀୟ ଲିଙ୍ଗର ନିଜସ୍ୱ ଅଧିକାର ନାହିଁ ବଞ୍ଚିବାରେ ଏ ସମାଜରେ?
ଗୋଟେ କଥା ଯେତେବେଳେ ଆସୁଛି, ଗୋଟେ ପୁଅ ଯେତେବେଳେ ଗୋଟେ ଝିଅ ଯେତେବେଳେ ଛାତି ବାଡ଼େଇ କହୁଛନ୍ତି ଆମେ ପୁଅ ଝିଅ ବୋଲି, ଗୋଟେ ତୃତୀୟ ଲିଙ୍ଗୀ ବି ସେମିତି କରୁଛି, ସରକାର କାହିଁକି ଏଇଟାକୁ ବିରୋଧ କରୁଛି?
ସରକାରଙ୍କର କଣ ଅସୁବିଧା ସେଟା? କାହିଁକିନା ସରକାରଙ୍କ ଘରେ କୌଣସି ଗୋଟେ ପୁଅ କିମ୍ବା ଗୋଟେ ଝିଅ କେବେ ତୃତୀୟ ଲିଙ୍ଗୀ ହୋଇ ଜନ୍ମ ହୋଇନାହିଁ। ଯେତେବେଳେ ସରକାରଙ୍କ ଘରେ ଘରେ ବି ଯଦି ଗୋଟେ ପୁଅ କିମ୍ବା ଗୋଟେ ଝିଅ ତୃତୀୟ ଲିଙ୍ଗୀ ଜନ୍ମ, ଗୋଟେ ତୃତୀୟ ଲିଙ୍ଗର ଯୋଉ ବେଦନା, ଗୋଟେ ତୃତୀୟ ଲିଙ୍ଗର ଯୋଉ ଯନ୍ତ୍ରଣା, ଏଇ ସମାଜରେ ବଢିବାର ତାର ଯୋଉ ଯାତନା ରହୁଛି, ଯୋଉ କଷ୍ଟ ସେ ଅନୁଭବ କରୁ, ତା ସେ ନିଶ୍ଚିନ୍ତ ଭାବରେ ହୃଦୟଙ୍ଗମ କରିପାରିବେ।
ତୃତୀୟ ଲିଙ୍ଗୀ ତ କେତେବେଳେ ନିଜ ପରିଚୟ ଲୁଚଉନି, ତ ତୃତୀୟ ଲିଙ୍ଗୀ ତ
ତୃତୀୟ ଲିଙ୍ଗୀ ନିଜ ପରିଚୟ ଲୁଚୁନି, କିନ୍ତୁ ସମାଜ ତାକୁ ବାଧ୍ୟ କରୁଛନ୍ତି ନିଜ ପରିଚୟ ଲୁଚେଇବା ପାଇଁ। ଏ ସରକାର ଆଜି ନିଜେ ବି ବାଧ୍ୟ କରିଛି, କାହିଁକିନା ମୁଁ ନିଜେ ବି ଯୋଉ ଗର୍ବର ସହକାରେ ନିଜକୁ ତୃତୀୟ ଲିଙ୍ଗୀ କହୁଛି, ବର୍ତ୍ତମାନ ମୋତେ ନିଜକୁ ତୃତୀୟ ଲିଙ୍ଗୀ କହିବା ପାଇଁ ଘୃଣାବୋଧ ମନେ ହେଉଛି। ମୁଁ ନିଜେ ବି ଭାବୁଛି କାହିଁକି ମୁଁ ନିଜକୁ ତୃତୀୟ ଲିଙ୍ଗୀ ବୋଲି ନିଜକୁ ପରିଚୟ ଦେଉଥିଲି।
ସେଥିରେ ଅଲରେଡ଼ି ସେମାନେ ମେନସନ୍ କରିଛନ୍ତି କି ଟ୍ରାନ୍ସଜେଣ୍ଡର ଆମର ଯେଉଁ ଡିଗ୍ନିଟି ଥିଲା, ଆମର ଯେଉଁ ରାଇଟ୍ ଥିଲା, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ଟ ଆକ୍ଟ ଯେଉଁଟା ବନିଥିଲା, ତାକୁ 2026 ଆମେଣ୍ଡମେଣ୍ଟ ବିଲ୍ରେ ଅଲରେଡ଼ି ତାକୁ ପୁରା ପ୍ରତ୍ୟାଖ୍ୟାନ କରିଛନ୍ତି। ଆଣ୍ଡ ତା ସହିତ ଆମର କୌଣସି ଏକ୍ଜିଷ୍ଟାନ୍ସ ନାହିଁ ଆମର ଟ୍ରାନ୍ସଜେଣ୍ଡର 26 ଆମେଣ୍ଡମେଣ୍ଟ ବିଲ୍ରେ। ସେଥିରେ ଯେଉଁ ଗଭର୍ଣ୍ଣମେଣ୍ଟର ମେଡ଼ିକାଲ ବୋର୍ଡ଼ ଯେଉଁ ସେମାନେ ଆପଏଣ୍ଟ କରିବେ, ସେ ଆମର ଟ୍ରାନ୍ସଜେଣ୍ଡର ଆଣ୍ଡ ଟ୍ରାନ୍ସ କମ୍ୟୁନିଟିର ଜେଣ୍ଡରକୁ ସେ ଡିକ୍ଲାରେସନ୍ ଦେବେ। ସେ ଡିକ୍ଲାରେସନ୍ ଦେବାକୁ କିଏ? ମୋର ଓନ୍ ଡିଗ୍ନିଟି, ମୋର ଓନ୍ ଲାଇଫ୍, ମୋର ଆଇଡେଣ୍ଟିଟିକୁ ମୁଁ ଡିକ୍ଲାରେସନ୍ ଦେବି, ମୋର ଆଇଡେଣ୍ଟିଟି କ'ଣ। ଯେତେବେଳେ କୌଣସି ସିକ୍ସ ଜେଣ୍ଡର ମେଲ୍ ଫିମେଲ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ କି ତାଙ୍କୁ କୌଣସି ମେଡ଼ିକାଲ ଆଇଡେଣ୍ଟିଟି ତାଙ୍କୁ କ'ଣ ପ୍ରୁଭ୍ କରୁଛି କି ସେ ମେଲ୍ ଅଛନ୍ତି କି ସେ ଫିମେଲ୍ ଅଛନ୍ତି? ତ ସେମ୍ ସିଚୁଏସନ୍ସ ଆମ ପାଇଁ ସେ ଜିନିଷଟା ତାର ଅପୋଜିଟ୍ କ'ଣ ପାଇଁ ହେଇଯାଉଛି? ତ ଆମର ଡିଗ୍ନିଟି, ଆମର ଲାଇଫ୍, ଆମର ଏକ୍ସେପ୍ଟାନ୍ସ, ସେଟା ଆମେ ହିଁ ଇଏ କରିବୁ। ଆଉ ଆମର ଏକ୍ଜିଷ୍ଟାନ୍ସକୁ ଗଭର୍ଣ୍ଣମେଣ୍ଟ ଇଏ କରିବାକୁ ତାଙ୍କୁ ସେ ରାଇଟ୍ସ କିଏ ଦେଲା? ହଁ, ଆଜି ଆକ୍ଚୁଆଲି 31 ମାର୍ଚ୍ଚ ଯେହେତୁ ଆମର ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଆମେ ସେଲିବ୍ରେସନ୍ କରୁ, ଆଜି ପର୍ଯ୍ୟନ୍ତ କରି ଆସୁଛୁ, but still this 31 March ଯେଉଁ ଆମର ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେକୁ ଆମେ as a black day according ଆମେ ସେଇଟାକୁ ଆମେ ସେଲିବ୍ରେଟ୍ କରୁଛୁ। ସେଲିବ୍ରେଟ୍ ତ ନାହିଁ ଆକ୍ଚୁଆଲି, ଆମେ ସେଲିବ୍ରେସନ୍ ତ କହିପାରିବାନି। ଆମେ ବହୁତ ସିମ୍ପଲ୍ ଆଣ୍ଡ ସାଇଲେଣ୍ଟ ଆଉ ବହୁତ କାଲ୍ମ ସହିତ ଆମେ ଇଏ ଡେକୁ ଆମେ ମାନୁଛୁ। ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟକୁ ଏଇଟା ହିଁ ରହିବ ରିକ୍ୱେଷ୍ଟ କି ଅଲରେଡ଼ି ତ ରାଜ୍ୟସଭାରେ ଇଏ ବିଲ୍ ପାସ୍ ହେଇସାରିଲାଣି, ବଟ୍ ଆମେ ତାଙ୍କୁ ସ୍ମୁଥଲି ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ ଇଏ ଯେଉଁ ବିଲ୍ରେ ଯାହା ଆମେଣ୍ଡମେଣ୍ଟ ବିଲ୍ରେ ଯାହା ଇଏ ଅଛି, ତାକୁ ଡିସ୍କସ୍ କରିକି ଆଣ୍ଡ କମ୍ୟୁନିଟିରେ ତାଙ୍କ ସହିତ ଡିସ୍କସନ୍ କରିକିରି।